ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଜି ମୁଁ କ୍ଲିନିକ୍ ଯାଇନି, ଦୋକାନ ଯାଇନି ତ ବାକି ଘରେ ଅଛି। ଆଉ ଟିକେ କାମ ଟିକେ ଥିଲା, ତା ସହିତ ସଉଦାପତ୍ର ବି ହେଲା। ଆଉ ଆମେ ଏବେ ଯାଇଥିଲୁ ସଉଦା ପାଇଁ, ପୁଅର ମୋର ଯାଇଥିଲୁ, ସଉଦାଟା ନେଇ ଆସିଲୁ। ବାକି ଘରେ ସେ ସଉଦା ହେଇଗଲା। ଆଉ ହାଟଟା ବି ଥିଲା, ହାଟ ଆଜି ହେଲାନି। ପରିବାପତ୍ର ସବୁ ଅଛି। ଆଉ ପୁଅ ଗୋଟେ ଚକୋଲେଟ୍ ଖାଇଲା, ଚକୋଲେଟ୍ ପାଇଁ ସେ ଯାଇଥିଲା। ଏ ସାବୁନଟା ପୁଣି କ'ଣ ଧରିଛୁ? ସେଠି ରଖିଦେ, ଘରେ ରଖିଦେ। ସେଠି କ'ଣ କରୁଛୁ?
ଆରେ ପୁଅ ମନେ ପକେଇକି ବାପାକୁ ଅରୁଆ ଚାଉଳ ଆଣିଥାନ୍ତେ, ବିରି ଥିଲା।
ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପାଖକୁ ଯାଇ ଷ୍ଟାର୍ଟ କରିବା। ବର୍ତ୍ତମାନ ପୁଅ ଖାଉଛି ମକା। ବର୍ତ୍ତମାନ ଆମର ସଉଦା ପଳେଇ ଆସିଲା। ପୁଅ ଖାଉଛି ଚକୋଲେଟ୍।
ମୁଁ ଖାଉଛି ନା ମାମା?
ତ ମାମା ଖାଇଯାଉଛି, ପୁଣି ପୁଅ ଖାଇଲା। ତୋର କାହିଁ ରଖିଛୁ? ତୁ ଖା।
ସେ ଖାଲି ରଖିବ, ସେ ଖାଇବନି। ସେ ଖାଏନି ଚକୋଲେଟ୍।
ଆଉ ଟିକେ ଖା ଟିକେ। ସେ ଦୁଇଟା ଖାଇବ, ତୁ ଖାଇଦେ ଟିକେ।
ସେଇଟା ଖାଉ, କାଲି ଖାଇବି। ପିମ୍ପୁଡ଼ି।
ମୁଁ କାଲି ଖାଇବି।
ସଉଦା ଏବେ ପଳେଇ ଆସିଲା।
ମୋ ସାବୁନ ନଥିଲା।
ସର୍ଫ।
ଡବଲ ହରିଣ। ଭଲ
ଭଲଟି ରେଟ୍ କମିଛି, ସବୁ ସୋରିଷ ତେଲ କମିଛି। ଡାଲି, ଚିନି। କ'ଣଟା?
ଅରୁଆ ଚାଉଳଟା ଆଣିଥିଲେ ପିଠା କରିଥାନ୍ତେ।
ବିରିୟାନୀ?
ବିରି ଅଛି ବା।
ବିରି ଅଛି।
ବିରି ରଗଡ଼ିକି ପୋଇଥିଲି।
ବିରି ଅଛି।
ଖାଲି ଚାଉଳ ଆଣିଥିଲି।
କଣ୍ଢେଇ ଦୋକାନରେ ଚାଉଳ ଥବ ତ?
ବିରି ଅଛି। ଚାଉଳ ଆଣିନ କାହିଁକି?
କଣ୍ଢେଇ ଦୋକାନ ଚାଉଳ ଥବ ତ? 30 ଟଙ୍କା, 30 ଟଙ୍କା।
ହଁ।
ଆଉ ସେଇଠି ନେଇଗଲେ ହେବ। ଚାଲ ଯିବା।
କୁଆଡ଼େ?
ଚାଉଳ ଆଣିବାକୁ।
ଆମେ ତ ଗୋଡ଼ ବନେଇଲାଣି ମୋର।
ତୋର ଗୋଡ଼ ବେକାର ଏତିକି ସଉଦାରେ।
ନେଇଗଲା।
ଚାଲ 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 ଚାଲ।
ହଉ।
ଏ ତା ପଇସା ଦେ। ଆଣିକା ଆଣିକା। ଏ ଏ, ଧୀରେ ଧୀରେ ଖା, ତା ଦାନ୍ତ ଭାଙ୍ଗିଯିବ। ଧୀରେ ଖା, ଧୀରେ ଖା, ତା ଦାନ୍ତ ଭାଙ୍ଗିଯିବ ପୁରା।
ନେ, କିଲେ ଚାଉଳ ହେଇଗଲା। ତାକୁ ବିରି ରଗଡ଼ିକି।
ଆଣିକା ଚପଲ ଚପଲ ପିନ୍ଧି। ବର୍ତ୍ତମାନ ଆମେ ଯିବୁ ଏବେ ଚାଉଳ ପାଇଁ ଦୋକାନକୁ। ପୁଣି ଆଣିଲେ ପିଠା ହେବ। ଚାଲ। ଆମେ ଏବେ ଆସିଗଲୁ, ଦୋକାନ ପହଞ୍ଚିଗଲୁ। ଚାଉଳ ଦୁଇଟା ଦିଅ। ଅରୁଆ ଚାଉଳ ଅଛି ପିଠା ପାଇଁ? କଣ୍ଢେଇ।
କଣ୍ଢେଇ ନାନୀ, ଚାଉଳ ଦେଲ, ପିଠା ହବ।
ଚଢ଼ିଯାଅ ଉପରକୁ। କଣ୍ଢେଇ।
ଚାଉଳ ଦେଲ।
ଚାଉଳ।
ବର୍ତ୍ତମାନ ଆମେ ଚାଉଳ ପାଇଁ ପଳେଇ ଆସିଲୁ।
ପିଠା ହବ।
ବାବାରେ, ପିଠା ତାହେଲେ ହବ ନାଇଁ?
ପଇସା ଦେଇଦିଅ।
ସେଠି କଣ ଦଉଛି? ଏଇ ଉପରେ ରଖୁନୁ।
ତା ହାତ ଟଙ୍କା ଆଙ୍ଗୁର। ହଁ, ଠିକ ଅଛି।
ହଁ, ସେଇଠି।
ତା ଭିତରୁ।
ହଁ, ସେଇଠି ଥାଉ। କିଲୋ କେତେ? 30?
ଆଁ?
କିଲୋ?
40।
ଚାଉଳ ବେ, ପିଠା ପାଇଁ।
ପିଠା ଚାଉଳ ନଟା ଭଲ ଚାଉଳ ବା, ସେଇ ଚାଉଳ ପିଠା ଚାଉଳ ସବୁ ତ ସେଇ ଚାଉଳ, ସେଇଆକୁ ନେଇ ପିଠା ବି ଆମର ବି।
30 ଟଙ୍କା ବା ଏଠି।
କୋଉଟା?
ଏ ହାଟରେ।
ହଁ ଯେ, ସେ ଚାଉଳ ମୋର ନୁହଁ। ମୁଁ ଭଲ ଚାଉଳ ଆଣିଛି ନା ଇଏ କରିବା ପାଇଁ। 40, 50, 60, 70।
ବର୍ତ୍ତମାନ ଆମେ ଏବେ ଚାଉଳ ନେଇ ଆସିକି ଘରୁ ପଳେଇ ଆସିଲୁ। ଚପଲ ଖୋଲିବା। ସାଡ଼େ କ'ଣ ନେଉଛୁ ଚପଲ?
ମାମା, ଆଣିଲୁ।
କାଲି ସକାଳେ
ଭଲ ଚାଉଳଟା ଦେଖିଲୁ, ସେୟା କରିବୁ ନା ଆଉ ଚାଉଳ ନେଇ ଆସିବା? ହୁଁ, ହଉ କରିଦେବୁ ନହେଲେ। 40 ଟଙ୍କା।
40 ଟଙ୍କା?
40 ଟଙ୍କା କିଲୋ ଧାନଟା।
ହଁ, କାହିଁକି ତାହେଲେ ଭଲ ଚାଉଳଟା, ଏଇ ଚାଉଳ କାହିଁ ପିଠା କରିବା?
ରଖିଦିଅ ସେଇଥିପାଇଁ।
ହଁ, ମୁଁ ଏଇ ଚାଉଳ ରଖିଦେଇଥିବି ରୋଷେଇ ପାଇଁ।
800 ପରା, 800 ନୁହଁ, 700 କେତେ ଗ୍ରାମ ଗୋଟେ।
ପିଠା କରିବ।
ନାଇଁ, ପିଠା ବାପା ଚାଉଳ ଆଣି, ମୋଟା ଚାଉଳ ନେଇ ଆସିଲେ କ'ଣ ୟା?
ଆଉ ଛିଣ୍ଡିଗଲା କି?
ନାଇଁ, ମୁଁ ବସ୍ ପକେଇଛି ଚାବି ଟିକେ ଅଳ୍ପ ଟିକେ। ସେ ଦଉନି, ଆଉ ସେ ରଖିଦେବି, କାଲି ସକାଳେ ଖାଇବ।